ଆମର ଏଇ ହୋଟେଲଟା ଚଏସ୍ ହେଲା ବୋଲି ଭାବୁଛି, କାରଣ ଏଇଟା ହଜବେଣ୍ଡ ଯାଇଛନ୍ତି ଦେଖିବା ପାଇଁ। ଚାବିଟା ଦେଇଦେ ବାପାଙ୍କୁ। ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ରେ। ତ ଦେଖନ୍ତୁ ପିଲାଙ୍କର କି ଖୁସି। ତ ଆମେ ଏବେ ଟ୍ରେନ୍ରୁ ଓହ୍ଲେଇଲୁ। ତ କେଉଁଠି ପହଞ୍ଚିଲୁଣୁ ଆପଣ ଜାଣିପାରୁଥିବେ, ଥମ୍ବନେଲ୍ ବି ଦେଖି ସାରିବେଣି। ତ ଆମେ ଏବେ ପୁରୀରେ ପହଞ୍ଚିଗଲୁ। ତ ଯାଉଛୁ ଆଗ ଟିକେ ଟିଫିନ୍ କରିଦେଇକି ତାପରେ ହୋଟେଲ ଖୋଜିବୁ। କେଉଁଠି ହୋଟେଲରେ ଆଗ ବ୍ୟାଗ୍ ପତ୍ର ରଖିକି ଲଞ୍ଚ କରିବା ପାଇଁକି ଟିକେ ରେଷ୍ଟ ନେଇକି ଲଞ୍ଚ କରିବାକୁ ଯିବୁ ଭାବିଛୁ, ଏମିତି ପ୍ଲାନିଂ କରିଛୁ। ତାପରେ ଲଞ୍ଚ କରିସାରିଲା ପରେ 4ଟା ବେଳକୁ ଯିବୁ ବିଚ୍। ତ ଏବେ ଆମେ ବାହାରି ଯାଇଛୁ ଅଟୋ କରିକି ହୋଟେଲ ଖୋଜିବାକୁ। ହୋଟେଲ ଖୋଜିବୁ କ'ଣ, ଆଗରୁ ଆମେ ଦେଖିଦେଇଥିଲୁ ଯେଉଁ ହୋଟେଲ, ଫାଷ୍ଟ ସେଇ ହୋଟେଲକୁ ଯାଉଛୁ। ଆଗରୁ ଆମେ ରହୁ ସେ ହୋଟେଲରେ, ଯେତେବେଳେ ବି ଆସୁ ସେଇ ହୋଟେଲରେ ରହୁ। ଭଲ ଲାଗେ ସେ ହୋଟେଲଟା। ଏପଟେ ସମୁଦ୍ର କୂଳକୁ ପାଖ ଆଉ ଏପଟେ ମନ୍ଦିରକୁ ବି ପାଖ। ଆମର ଏଇ ହୋଟେଲଟା ଚଏସ୍ ହେଲା ବୋଲି ଭାବୁଛି, କାରଣ ଏଇଟା ହଜବେଣ୍ଡ ଯାଇଛନ୍ତି ଦେଖିବା ପାଇଁ ଆଉ ରୁମ୍ ଦେଖିବା ପାଇଁ। ଏଇଟା ଯଦି ଚଏସ୍ ହେବ, ଏଇଠି ରହିଯିବୁ। ଚନ୍ଦ୍ରମା ହୋଟେଲ ଆମର ଏଇଟା ପୁରୁଣା ହୋଟେଲ, ବହୁତ ପୁରୁଣା। ମାନେ ଆମେ ଏଇଟା ଆଗରୁ ଯେତେବେଳେ ମୋ ବଡ଼ ପୁଅ ଜନ୍ମ ହେଇନଥିଲା, ଆମେ ଏଇ ହୋଟେଲରେ ଆସି ରହୁ। ଯେତେବେଳେ ବି ଆସୁ ଏଇ ହୋଟେଲରେ ରହୁ। ତ ସେଥିଲାଗି ବହୁତ ଇଚ୍ଛା ଏଇ ହୋଟେଲରେ ରହିବା ପାଇଁ।
ରୁମ୍ ନେଇକି ବସିଛ ଆଉ ଏଇଟା କୋଉ ରୁମ୍?
ଏଇଟା ଏସି ରୁମ୍ ନାହିଁ। ଆକ୍ଚୁଆଲି ଆମେ ଏସି ରୁମ୍ ଖୋଜୁଥିଲୁ, ଏସି ରୁମ୍ ନାହିଁ। ଏସି ରୁମ୍ ସବୁ ବୁକିଂ ହେଇଯାଇଛି, ସବୁ ନନ୍ ଏସି।
ଏବେ ଖରା ଟାଇମ୍ ଚାଲିଛି, ସେଥିପାଇଁ ସମସ୍ତେ ଏସି ରୁମ୍ ଖୋଜୁଛନ୍ତି। ଏଇଠି ଥଣ୍ଡା ପାଣି ଥୁଆ ହେଇଛି।
ତ ଆମେ ଆସି ଫାଇନାଲି ପୁରୀରେ ପହଞ୍ଚି ସେଠି ଟିଫିନ୍ କରି ରୋଡ଼ରେ। ତ ଆମେ ଏବେ ରୁମ୍ ନେଇଗଲୁ। ଯେଉଁ ହୋଟେଲଟା ଆପଣଙ୍କୁ ଦେଖାଉଥିଲି, ସେଇଠି ନେଲୁ ରୁମ୍ଟା। ତ ବହୁତ ଭଲ ରୁମ୍, ଖାଲି ଏସି ନାହିଁ। ସେଥିଲାଗି ଏସି ରୁମ୍ଟା ନାହିଁ ନା, ମାନେ ଏସି ରୁମ୍ ସବୁ ବୁକିଂ ହେଇଯାଇଛି। ତ ଆମେ ନନ୍ ଏସି ନେଇଛୁ। ତ ରେଷ୍ଟ ନେଇକି, ମାନେ ଲଞ୍ଚ କରିକି ଆମେ ଯିବୁ ସମୁଦ୍ର। ତ ଆମେ ଯାଉଛୁ ରେଷ୍ଟ ନେବୁ, ଲଞ୍ଚ ବେଳେ ଦେଖାହେବ। ଆଉ ସେ ଏଠି ସବୁ ଆମେ ଚେଞ୍ଜ ଚାଞ୍ଜ କରି ମୋ ବୋଉ ଏଠି ରେଷ୍ଟ ନେଉଛି।
ଏ ସେ ବନ୍ଦ କର, ସେଇଟା ବନ୍ଦ କର। ଏ ନ ଗାଧେଇକି
ଗାଧେଇ ନଥିଲୁ, ନାଇଟି ଧୋଇବି।
ନାଇଟି କାହିଁ ଧୋଇବି? କିଛି ତ ଧୋଇନି।
ନାଇଟି ବସିଛି।
ବାଲିଆକୁ। ଆରେ ଆଗ ଯିବା ଖାଇଦବା, ଖାଇ ଦେଇକି ଯିବା।
ଏବେ ଖାଇବା?
ଏବେ କ'ଣ ଲଞ୍ଚ ଟାଇମ୍ ହେଲାଣି? ବୋଉର ଆଜି ଏକାଦଶୀ, ବୋଉ ଆଜି କ'ଣ ଖାଇବୁ?
ତରକାରୀ ହବ, ପୋଟଳ ତରକାରୀ ଗୋଟେ ହବ କଣଟା, ଆଉ ଭଜା ହବ।
କି ଅଛି ତୋର କ'ଣ?
ଭେଜ ଥାଳି ଗୋଟେ ଅଛି 50 ଟଙ୍କା।
ଭେଜ ଥାଳି ତାଙ୍କର ତ ଆଙ୍କର ଲେଟ୍ ଖାଇବା ନୁହଁ। ତମ ଖାଇବା ସରିବ, ମୁଁ ମୋର ଖାଇଦେଇକି ରୁମକୁ ପଳେଇ ଆସିବି।
ମତେ ନେଇ ଆସିବୁ।
ମୋର ଖାଇବା ସରିଲେ ତ।
ପଇସା।
ଚାଲ ଗାଧେଇବାକୁ ଯିବା।
ମୁଁ ସମୁଦ୍ର ପାଇଁ ରେଡି। ମୁଁ ଆକୁ ତ ପିନ୍ଧିକି ଯିବି ନା।
ମୁଁ ଆକୁ ପିନ୍ଧିବି ଯିବି ସେଠି ମୁଁ
କିଛି ଆଉ ବଦଳା ବଦଳି କରିବୁନି।
ଏଇଟା ପିନ୍ଧିକି ଗାଧେଇବି ନା କଣ? ହାଫ୍ ପ୍ୟାଣ୍ଟ ମୋର ଅଛି।
ହାଫ୍ ପ୍ୟାଣ୍ଟ ଏଠୁ ଏକାଥରେ ପିନ୍ଧେଇ ପଳେଇବ। ଆରେ ବାବା, ସେଠି କିଛି ନେ ନା, ସେଠୁ ଏକାଥରେ ଓଦା ହେଇକି ଘରକୁ ଆସିବ, ରୁମକୁ ଆସିବା। ଚାଲିକି ଆସିବା, ପୁଣି ଏଠି ସାୱାର ନେବା, ତାପରେ ମନ୍ଦିର ପାଇଁ ପ୍ରିପେୟାର ହବା।
କାହିଁକି ସେଠି ଏକାଥରେ ଚିଟି ଚେଞ୍ଜ କରି ପଳେଇବା?
ନାଇଁ, ଭଲ ଲାଗିବନି। ସେଠି କିଏ ଚେଞ୍ଜ କରିବ?
ବାଲି ବାଲିରେ ସେଠି।
ସେଠି ଏକାଥରେ ଏଇଠୁ ପିନ୍ଧିବା ନେଇଯିବ। ମୁଁ ସେଇଥିପାଇଁ ଏକାଥରେ ପିନ୍ଧିବି।
ପିନ୍ଧେଇ ଯିବୁନି ସବୁ।
କାଇଁ ହାଫ୍ ପ୍ୟାଣ୍ଟ? ଏଇଟା ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଆନ୍ତି ନା ନାଇଁ?
ଯାଆନ୍ତି ଯେ, ସେଠି ଚେଞ୍ଜ କରିବ।
ସେଠି କାଇଁ ଚେଞ୍ଜ କରିବୁ? ଏଇ ତ ଚେଞ୍ଜ କରିଦେଇ ପଳେଇବ। ଆଉ ମୋ ବିନ୍ଦି କୁଆଡ଼େ ଉଡ଼ିଗଲାଣି। ତ ଆମେ ଏବେ ହୋଟେଲକୁ ଯାଉଛୁ ଖାଇବାକୁ। ଖାଇକି ଆସିବୁ।
ଲଞ୍ଚ କରିକି ପଳେଇ ଆସିଲୁ। ଆମେ ନନଭେଜରେ ଖାଇଲୁ। ନନଭେଜରେ ଆମେ ମାଛ, ଭାତ, ଡାଲି ଏମିତି ସବୁ ଦେଲେ, ତ ଆମେ ଖାଇଲୁ। ଆଉ ସିଏ ପିଓର ଭେଜରେ ଖାଇଲା। ତ ଏବେ ଟିକେ ରେଷ୍ଟ ନେବୁ। ଯାଉଛୁ, ରେଷ୍ଟ ନେଇକି ସମୁଦ୍ରକୁ ବାହାରିବୁ। ସି ବିଚ୍ ଟିକେ ଯିବୁ। 4ଟା ବେଳେ ସି ବିଚ୍ ଟିକେ ଅଛି। ପିଲାମାନେ ଏତିକି ବେଳୁ କାନ୍ଦିଲେଣି, ଆମେ ଯିବୁ ଭାରି ବୋଲି। ମୁଁ କହିଲି ଖାଇକି ଟିକେ ରେଷ୍ଟ ନେବା, ତାପରେ ଯିବା। Ready to beach.
କହୁଛି ଫୋନ ନେବିନି, ସେ ଥାଉ।
ହଁ, ଥାଉ।
ଏଇ ଘରକୁ ନେଇ ଆସୁନା।
ତ କହ, ଏଇ ଘରକୁ ନେଇ ଆସ। ଚାବିଟା ଦେଇଦେ ବାପାଙ୍କୁ। ଆସ। ଚାବିଟା ଦେଇଦେ ବାପାଙ୍କୁ, ବାପାଙ୍କୁ ଦେଇଦେ ଚାବି।
ଆ ଭିତରେ ପୁରେଇ ଦେ ନା।
ଆରେ ଛିଡ଼ିଯିବ।
ଆକ୍ଚୁଆଲି ଏବେ ଆମେ ବାହାରିଛୁ ଟିକେ ବିଚ୍ ଆଡ଼େ, କାରଣ ବିଚ୍ରୁ ଆସିଲେ ଏବେ ତ ମନ୍ଦିର ବହୁତ ଭିଡ଼ ଥିବ। ସହଜ ବି ଆଜି ଏକାଦଶୀ, ଏକାଦଶୀରେ ବହୁତ ଭିଡ଼ ରହେ। ତ ଏବେ ଆମେ ବିଚ୍କୁ ଯାଉଛୁ ହେରି। ତଥାପି ଖରା କମିନି, ଦେଖନ୍ତୁ କେତେ ଜୋର ଖରା ହେଉଛି। ତ ବିଚ୍ରୁ ଆସିଲେ ଫ୍ରେଶ୍ ହେଇକି ଆଉ ଟିକେ ଗାଧେଇ ପାଧେଇ ଯିବୁ ମନ୍ଦିରକୁ।
ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ରେ। ତ ଦେଖନ୍ତୁ ପିଲାଙ୍କର କି ଖୁସି। ଏଇ ସେଇଠୁ ଆସେ, ସେଇଠୁ ଆସେ। ଏଇ ବାଲି ନାହିଁ, ଛି, ଏ ବାଲିର ଅସନା ବାଲି।
ପାପା ଆସିଲେ। ଦେଖୁଛ, ଗୋଡ଼ କେତେ ବଡ଼ ଦେଖୁଛୁ।
ହୁଁ।
ନା କୋଉଠି ଥିବ ଏଠି। ବାବୁ ଏ।
ଆଉ ପାଇଁ ଟେକୁଛି ଦେଖ ଲୋକଟା ସାଙ୍ଗେ ବୁଡ଼ି ଯାଇଥିଲା ଏଇନା, ତାକୁ ପୁଣି ଟେକୁଛି। ଆମେ ଏଠି ବସିଛୁ, ସିଏ ଯାଇ ଖେଳୁଛନ୍ତି ପାଣିରେ।
କିଏ?
ଯିବା ଆଉ।
ତମେ।
ଯିବା। ଚାଲୁନା ଯିବା।
କୁଆଡ଼େ? ତୁ ଗାଧେଇବୁନି? ଚାଲେ, ତତେ ଗାଧେଇବି।
ତା ମୁହଁ ଫୁଲିଛି।
ମୁହଁ ବୁଲୁ ପାରାସିଟାମଲ ଆଣିଛି, ବ୍ୟସ୍ତ ହନା।
ନାଇଁ ନା ମା, ମୁଁ ଗାଧେଇବି, ମୁଁ କାହିଁକି?
ବାବୁ ଆସେ। ବାବୁ, ବାପାଙ୍କ ପାଖକୁ ଯା। ଏଇଠି ହାତ। ଆଣ୍ଠେଇକି ବସିଲେ, ତାକୁ ଡାକିଲେ ଆଣ୍ଠେଇକି ସବୁ ବସିବ। ହଁ, ଉଠଉଛି ପୁରା, ଉଠଉଛି ପୁରା। ଆଉ ଟିକେ, ଆଉ ଟିକେ ଡେଇଁ ଚାଲିଥାଅ, ଡିଅଁ, ଆହୁରି ଡିଅଁ।
ଆବେ ତୁ ଗୋଟେ, ତୁ ଆଗେ ପିଇ ସାର, ଯଦି ପିଇ ପାରିବୁ ଆଉ ଗୋଟେ ଆଣିବା ହେଲା। ଆଗେ ଚାରିଟା ଆଉ ଗୋଟେ।
ସମସ୍ତେ ସମସ୍ତେ ଗାଧେଇକି ସମୁଦ୍ରରେ ଆସିକି ଚା ପିଇବା ପାଇଁ ଏଠି ଅପେକ୍ଷା କରିଛନ୍ତି।
ତ ଟିକେ ଚା ପିଇ ସାରିକି ଆମେ ଏବେ ରୁମ୍କୁ ଯିବୁ। ତ ଟିକେ ସାୱାର ନେଇକି ମନ୍ଦିର ବାହାରିବୁ। ମନ୍ଦିର ଗଲେ ଦେଖାହେବ ସେକେଣ୍ଡ ବ୍ଲଗ୍ରେ।
ଚାର ଏମିତି ନବୁ।